ଝିଅରୁ ଓଡ଼ିଆ ବୋହୂ। ସେ ଆଉ କେହି ନୁହନ୍ତି, ଚୁଲବୁଲି ନାୟିକା ଝିଲିକ୍ ଭଟ୍ଟାଚାର୍ଯ୍ୟ। ଆପଣମାନେ ଜାଣିଥିବେ, ସେଲିବ୍ରିଟିମାନେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଜଣେ ମଣିଷର ସାଧାରଣ ଜୀବନଶୈଳୀ ମଧ୍ୟରେ ଜଣେ ସେଲିବ୍ରିଟିମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଏ। ତେବେ ଫିଲ୍ମ ହେଉ କିମ୍ବା ସିରିଏଲ, ସେଥିରେ ଯେଉଁ କଳାକାରମାନେ ଅଭିନୟ କରିଥାନ୍ତି, ଲୋକେ ତାଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ଫିଲ୍ମ ହେଉ କିମ୍ବା ସିରିଏଲ, ସେଥିରେ ଯେଉଁ କଳାକାରମାନେ ଅଭିନୟ କରିଥାନ୍ତି, ଲୋକେ ତାଙ୍କୁ ପସନ୍ଦ କରିଥାନ୍ତି। ଆଜି ଆମେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ବିଷୟରେ କିଛି ତଥ୍ୟ ଜଣେଇବୁ। ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଲୋକପ୍ରିୟ ଅଭିନେତ୍ରୀ ଝିଲିକକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଭାବରେ ବେଶ ଜଣାଶୁଣା ଥିବାବେଳେ ସେ ଏବେ ପ୍ରଯୋଜିକା। ତେବେ ଏହି ଅଭିନେତ୍ରୀ ଜଣକ ପ୍ରଥମ ଥର ଟାର୍ଗେଟ ଫିଲ୍ମରେ ଅମ୍ଳାନଙ୍କ ବିପକ୍ଷରେ କାମ କରିଥିଲେ, ଆଉ ତାଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ ମଧ୍ୟ କରିଥିଲେ। ତେବେ ଝିଲିକଙ୍କ ବିବାହ ହେବା ପରଠାରୁ ତାଙ୍କୁ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନଥିଲା। ରୁଦ୍ରାଣୀରେ ମୁଖ୍ୟ ଭୂମିକାରେ ନଜର ଆସିଥିବା ବେଳେ ବର୍ତ୍ତମାନ ଝିଲିଙ୍କର କିଛି ଖାସ୍ ଭିଡ଼ିଓ ନଜରକୁ ଆସିଛି। ନିକଟରେ କିସମିସର ସୁଟିଂ ଚାଲିଥିବା ବେଳେ ଦୁଇଟି ଫିଲ୍ମର ଶୁଭ ମୁହୂର୍ତ୍ତ ସରିଛି। ପ୍ରିୟେ ତୁ ସିଏ ଏବଂ ତୋର ମୋର କଟି ଫିଲ୍ମର ପ୍ରଯୋଜିକା ଭାର ସମ୍ଭାଳିଛନ୍ତି ଝିଲିକ୍। ଏହିସବୁ ଭିତରେ ତାଙ୍କ ଲାଇଫରେ ନୂଆ ଟୁଇଷ୍ଟ ଆସିଛି। ଏନେଇ ସେ ମା ହେବାକୁ ଯାଉଛନ୍ତି। ମା ହେବା ଖୁସିରେ ପରିବାର ଲୋକଙ୍କ ମନରେ ଆନନ୍ଦ ଖେଳିଯାଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।